ରିଆନ୍ ପରାଗ ଉପ-ଅଧିନାୟକ ହେବାରୁ ବିସିସିଆଇ ଉପରେ ଖପ୍ପା ହେଲେ ପ୍ରଶଂସକ। ଜାଣନ୍ତୁ କାହିଁକି ଏବଂ ଏହି ଟିମ୍ରେ କିଏ କିଏ ସ୍ଥାନ ପାଇଛନ୍ତି, ଏହି ଟିମ୍ଟି କ'ଣ ପାଇଁ ତାହା ମଧ୍ୟ ଜାଣନ୍ତୁ। ଏବଂ ଯଦି ଆପଣମାନେ ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ନିଶ୍ଚିତ ଭାବରେ ସମସ୍ତ ଖେଳ ଖବର ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ମଧ୍ୟ ଲାଇକ୍ ଗୋଟେ କରିଦେବେ। ଇଣ୍ଡିଆ ଏ ଦଳର ଉପ ଅଧିନାୟକ ଯେହେତୁ ରିଆନ୍ ପରାଗ ହୋଇଛନ୍ତି, ସହିପାରୁନାହାନ୍ତି ଫ୍ୟାନ୍ସ। ଟ୍ରୋଲର ଶିକାର ହେଲାଣି ବିସିସିଆଇ। ଶ୍ରୀଲଙ୍କାରେ ହେବାକୁ ଥିବା ଆଗାମୀ ଇଣ୍ଡିଆ ଏ, ଶ୍ରୀଲଙ୍କା ଏ ଏବଂ ଆଫଗାନିସ୍ତାନ ଏ ମଧ୍ୟରେ ଟ୍ରାଇ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଯୁବ ଖେଳାଳି ତିଲକ ବର୍ମାଙ୍କୁ ଦଳର ଅଧିନାୟକ କରାଯାଇଥିବା ବେଳେ ରିଆନ୍ ପରାଗଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ତେବେ ରିଆନଙ୍କର ଏହି ନୂଆ ଭୂମିକାକୁ ନେଇ କ୍ରିକେଟ ପ୍ରେମୀମାନେ ବିସିସିଆଇ ଉପରେ ବର୍ଷିଛନ୍ତି। ରିଆନ୍ ପରାଗଙ୍କୁ ଉପ ଅଧିନାୟକ କରାଯିବାକୁ ନେଇ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ନିକଟରେ ଆଇପିଏଲ୍ ସମୟରେ ଡ୍ରେସିଂ ରୁମ୍ରେ ଭାପିଂ କରୁଥିବା ଅବସ୍ଥାରେ ସେ ଧରାପଡ଼ି ବିବାଦକୁ ଆସିଥିଲେ। ଏହି ଅନୁଶାସନହୀନତା ପାଇଁ ବିସିସିଆଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ମ୍ୟାଚ୍ ଫି କାଟିଥିଲା। ଏହା ସତ୍ତ୍ୱେ ଜଣେ ବିବାଦୀୟ ଖେଳାଳିଙ୍କୁ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଏହି ଦଳ ଚୟନରେ କିଛି ଦକ୍ଷ ଖେଳାଳିଙ୍କୁ ବାଦ୍ ଦିଆଯାଇଥିବାରୁ ଚୟନକର୍ତ୍ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଆଇପିଏଲ୍ 2026ରେ 19ଟି ୱିକେଟ୍ ନେଇ ଚମକିଥିବା ପ୍ରିନ୍ସ ଯାଦବଙ୍କୁ ସୁଯୋଗ ମିଳିନାହିଁ। ସେହିପରି ଅଭିଜ୍ଞ ବ୍ୟାଟର ରଜତ ପାଟିଦାର, ଦ୍ରୁତ ବୋଲର କାର୍ତ୍ତିକ ତ୍ୟାଗୀ ଏବଂ ମୋହସିନ ଖାନଙ୍କୁ ମଧ୍ୟ ଅଣଦେଖା କରାଯାଇଛି। ସମୀର ରିଜଭି ଏବଂ ଅଙ୍କୃଶ ରଘୁବଂଶୀଙ୍କ ଭଳି ପ୍ରତିଭାବାନ ଖେଳାଳି ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ତଥାପି ଆପଣମାନେ ଇଣ୍ଡିଆ ଏ ଦଳକୁ ଜାଣି ରଖନ୍ତୁ କେଉଁ କେଉଁମାନଙ୍କୁ ସାମିଲ କରାଯାଇଛି। ତିଲକ ବର୍ମାଙ୍କୁ ଅଧିନାୟକ, ପ୍ରିୟାଂଶ ଆର୍ୟା, ବୈଭବ ସୂର୍ଯ୍ୟବଂଶୀ, ରିଆନ୍ ପରାଗ, ଆୟୁଷ ବଦୋନି, ନିଶାନ୍ତ ସିନ୍ଧୁ, ହର୍ଷ ଦୁବେ, ସୂର୍ଯ୍ୟାଂଶ ସେଡଗେ, ପ୍ରଭସିମରନ ସିଂ, କୁମାର କୁଶାଗ୍ର, ବିପ୍ରଜ ନିଗମ, ୟଶ ଠାକୁର, ଯୁଧବୀର ସିଂ, ଅଂଶୁଲ କମ୍ବୋଜ, ଅର୍ଶଦ ଖାନ। ତେବେ ଏହି ଦଳଟି ଦେଖିବା କ'ଣ କରିପାରୁଛି। ଯଦି ଆପଣମାନେ ଭିଡ଼ିଓରେ ଏଯାଏଁ ବନେଇଛନ୍ତି, ତେବେ କାର୍ଯ୍ୟସୂଚୀ ମଧ୍ୟ ଜାଣି ରଖନ୍ତୁ ଟ୍ରାଇ ସିରିଜ୍ର। ଜୁନ୍ 9 ତାରିଖ ଭାରତ ବନାମ ଶ୍ରୀଲଙ୍କା, ଜୁନ୍ 11 ତାରିଖ ଭାରତ ବନାମ ଆଫଗାନିସ୍ତାନ, ଜୁନ୍ 13 ତାରିଖ ଆଫଗାନିସ୍ତାନ ବନାମ ଶ୍ରୀଲଙ୍କା, ଜୁନ୍ 15 ତାରିଖ ଭାରତ ବନାମ ଶ୍ରୀଲଙ୍କା, ଜୁନ୍ 17 ତାରିଖ ଭାରତ ବନାମ ଆଫଗାନିସ୍ତାନ, ଜୁନ୍ 19 ତାରିଖ ଆଫଗାନିସ୍ତାନ ବନାମ ଶ୍ରୀଲଙ୍କା ଏବଂ 21 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆମେ ଦେଖା ହେବ ଅନ୍ୟ ଖବର ସହିତ। ଶେଷ ଯାଏଁ ବିଦାୟ ଦିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।